ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପୁଣି ଥରେ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଏହି ମାସ ଆପଣମାନଙ୍କୁ କାଳିଆ ଯୋଜନା ଟଙ୍କା 2000 ଟଙ୍କା ଆପଣମାନଙ୍କୁ ସମସ୍ତଙ୍କୁ ଆସିଯାଇଥିବ। ତାହେଲେ ତା ସଙ୍ଗେ ସଙ୍ଗେ ଏବେ ଖୁବ୍ ଶୀଘ୍ର ଆସିବାକୁ ଯାଉଛି ପିଏମ୍ କିଷାନ ଟଙ୍କା। ଏ କିସ୍ତିର ଗୋଟିଏ ନୂଆ ଅପଡ଼େଟ୍ ରହିଛି। ଆପଣମାନେ ଜାଣିବାକୁ ହେଲେ ପ୍ରଥମେ ଭିଡ଼ିଓଟିକୁ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ଦବାଇ ରଖନ୍ତୁ। ଚାଲନ୍ତୁ, ଏହି ଅପଡ଼େଟ୍ କ'ଣ ରହିଛି ଜାଣିନେବା। ପିଏମ୍ କିଷାନ ଯୋଜନାରେ ଏବେ ପର୍ଯ୍ୟନ୍ତ ଆପଣଙ୍କୁ ଯଦି 11ତମ କିସ୍ତି ଟଙ୍କା ପାଉଛନ୍ତି, ତାହେଲେ ଆପଣ eKYC କରିନାହାନ୍ତି, ତାହେଲେ ଏବେ ପର୍ଯ୍ୟନ୍ତ ଆପଣ ପିଏମ୍ କିଷାନର 11ତମ କିସ୍ତି ପର୍ଯ୍ୟନ୍ତ ଆପଣଙ୍କୁ ଟଙ୍କାଟି ପାଇସାରିଛ। କିନ୍ତୁ ଏ କିସ୍ତିରେ eKYC ଆପଣ ଯଦି କରୁନାହାନ୍ତି, ତାହେଲେ ଆପଣଙ୍କ ନାମ ଲିଷ୍ଟରୁ କଟାଯିବ। ଆପଣଙ୍କୁ ଆଗରୁ କୁହାଯାଇଥିଲା, ଅଗଷ୍ଟ 31 ସୁଦ୍ଧା ସମସ୍ତ କିଷାନ ଯୋଜନା ହିତାଧିକାରୀମାନଙ୍କୁ eKYC କରିବାର ଜରୁରୀ ଅଟେ। ତାହେଲେ ଆପଣ ଏବେ ପର୍ଯ୍ୟନ୍ତ କରିନାହାନ୍ତି କି? ଯଦି କରିନାହାନ୍ତି, ତାହେଲେ ଏବେ ମଧ୍ୟ ସମୟ ଅଛି, ଆପଣ eKYC କରିନିଅନ୍ତୁ। eKYC ଯଦି କରୁନାହାନ୍ତି, ତାହେଲେ ଆପଣ ପିଏମ୍ କିଷାନର 2000 ଟଙ୍କା ଆଉ ପାଇପାରିବେ ନାହିଁ। ତୁମେ ଭାବୁଥିବ, ପିଏମ୍ କିଷାନର ଲିଷ୍ଟରେ ନାମ ଅଛି, ଆମକୁ କାହିଁକି ମିଳିବ ନାହିଁ? ଏପରି ଲିଷ୍ଟରେ ନାମ ଥିଲେ ମଧ୍ୟ eKYC ନ କରିବା ଦ୍ୱାରା ଆପଣଙ୍କୁ ଲିଷ୍ଟରେ ନାମ ଥାଉ କିମ୍ବା ନଥାଉ, ଆପଣଙ୍କୁ ଆଉ ଟଙ୍କାଟି ଆସିବ ନାହିଁ। ଆପଣଙ୍କୁ ଏବେ ସେପ୍ଟେମ୍ବର 8 ତାରିଖ ସୁଦ୍ଧା eKYC କରିବାକୁ ବାଧ୍ୟତାମୂଳକ, କାହିଁକିନା ପିଏମ୍ କିଷାନ ଖୁବ୍ ଶୀଘ୍ର ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ପ୍ରଦାନ କରାଯାଉଛି। ପିଏମ୍ କିଷାନ ଟଙ୍କା ଏହି ମାସ ସେପ୍ଟେମ୍ବର 10 ପୂର୍ବରୁ ଆପଣଙ୍କୁ ଟଙ୍କାଟି ଆପଣଙ୍କ ଖାତାକୁ ଡାଇରେକ୍ଟ DBT ମାଧ୍ୟମରେ ଆପଣଙ୍କ ଖାତାକୁ ଆସିଯିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ଦବାଇ ରଖନ୍ତୁ। ଧନ୍ୟବାଦ।